ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଦୁଇ ସଂଖ୍ୟା ବା ଦୁଇ ଅଙ୍କ, ଯେଉଁମାନେ ବିଶେଷ ଭାବରେ 2 ତାରିଖରେ, 20 ତାରିଖରେ ଏବଂ 29 ତାରିଖରେ ଜନ୍ମ ହୋଇଛନ୍ତି, ସମସ୍ତ ଇଣ୍ଡିଭିଜୁଆଲ, କିନ୍ତୁ ଦୁଇ ଅଙ୍କ ବେସିକ୍ ଜିନିଷ କିଛି ରହିବ ଏବଂ ଆଉ କିଛି ଡିଫରେଣ୍ଟ ରହିବ। ଏ ସମସ୍ତ ଅଙ୍କ ବିଷୟରେ, ସଂଖ୍ୟା ବିଷୟରେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ନଭେମ୍ବର ମାସ 2025 ମସିହା, ବୁଧବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସନ୍ଧ୍ୟା 6:35 ପର୍ଯ୍ୟନ୍ତ। ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ଅଷ୍ଟମୀ। ମାର୍ଗଶିର ମାସର କୃଷ୍ଣ ପକ୍ଷର ଯେଉଁ ଅଷ୍ଟମୀ ଆସିଥାଏ, ଏ ଅଷ୍ଟମୀକୁ କୁହାଯାଇଥାଏ ପ୍ରଥମାଷ୍ଟମୀ ବା ପରୁହାଷ୍ଟମୀ। ପ୍ରଥମାଷ୍ଟମୀରେ ଆମେ ଘରର ଯେଉଁମାନେ ବିଶେଷ ଭାବରେ ବଡ଼ ପୁଅ ବା ଝିଅ, ସେମାନଙ୍କୁ ଆମେ ପରୁହାଁ କରିଥାନ୍ତି, ଯେଉଁଟାକି ହଳଦୀ ପତ୍ରରେ ଆମେ ପିଠା କରିଥାନ୍ତି, ଭୋଗ ଲଗେଇଥାନ୍ତି। କିନ୍ତୁ ଆମେ ଯଦି ଆମର ଭଗବାନ ଯିଏ ଅଛନ୍ତି, ପୂଜା କରିଥାନ୍ତି ଆମର ଇଷ୍ଟ ଦେବାଦେବୀ, ସମସ୍ତଙ୍କ ପାଇଁ ନୂଆ କପଡ଼ା ଆଣିବେ। ପ୍ରଥମ ଯେଉଁ ପିଠା କରିବେ ଏଣ୍ଡୁରି ପିଠା, ଭଗବାନଙ୍କ ପାଖରେ ଭୋଗ ଲଗାଇବେ, ବୃନ୍ଦାରାଣୀଙ୍କୁ ପୂଜା କରିବେ। ପିଲାଙ୍କୁ ଯିଏ ବଡ଼ ଥିବେ ଘରରେ ତାଙ୍କୁ ମାନେ ପୂଜା କରିବେ। ହଁ, ପ୍ରଥମାଷ୍ଟମୀ ପଢୁଆଁ କରନ୍ତି। ସୂର୍ଯ୍ୟ ଉଦୟ ବେଳକୁ ଶୀଘ୍ର କରିବା ଠିକ୍ ରହିବ, ବେଶୀ ଲେଟ୍ରେ କରିବେନି। ଇଏ ବହୁତ ଶୁଭ ରହିଥାଏ ପିଲାମାନଙ୍କ ପାଇଁ ପ୍ରଥମାଷ୍ଟମୀର ପୂଜା। ସେଥିପାଇଁ କେବେ ବି ଯଦି ଘରେ ପିଲା ପଢ଼ୁଆ ହେଉଛନ୍ତି, ତାଙ୍କୁ କେବେ ବି ଘରର ମାନେ ହଳଦୀ ପତ୍ରର ପିଠାକୁ ପ୍ରଥମ କରିକି ଖିଆଯାଇନଥାଏ, ସେଇଦିନ ହିଁ ହୋଇଥାଏ। ତାପରେ ଆପଣ ଯେତେ ଥର କରିପାରିବେ, କିନ୍ତୁ ତା ପୂର୍ବରୁ ଏଣ୍ଡୁରି ପିଠା କରିବା ବା ହଳଦୀ ପତ୍ରରେ ପିଠା କରି ଖାଇବାଟା ଶୁଭ ହୋଇନଥାଏ। ମାର୍ଗଶିର ମାସର ଯେଉଁ କୃଷ୍ଣ ପକ୍ଷ ରହିଛି, ମାର୍ଗଶିର କୃଷ୍ଣ ପକ୍ଷର ଯେଉଁ ଅଷ୍ଟମୀ ରହିଛି, ଏ ଅଷ୍ଟମୀ ହେଉଛି ମହାକାଳ ଭୈରବାଷ୍ଟମୀ ବା କାଳ ଭୈରବଙ୍କର ଆଜି ଜୟନ୍ତୀ। କିଛି କଥା କହୁଛି, କାଳ ଭୈରବ କିଏ? ମାନେ ଯେଉଁଠି ମହାଦେବଙ୍କର ମନ୍ଦିର ଥାଏ, ବିଶେଷ ଭାବରେ କାଳ ଭୈରବ କାଶୀରେ ଅଛନ୍ତି। ପ୍ରଥମେ ତାଙ୍କ କାଳ ଭୈରବଙ୍କର ଦର୍ଶନ ପ୍ରଥମେ ହୋଇଥାଏ, ତାପରେ ଯାଇକି ମହାଦେବଙ୍କର ଦର୍ଶନ ହୋଇଥାଏ। କାଳ ଭୈରବ ମୁଁ କିଛି ଦିନ ପୂର୍ବରୁ କହିଥିଲି, ଭୈରବ ମାନେ ଛୋଟ ଭୈରବ ଯିଏ ଅଛନ୍ତି ତାଙ୍କର ପୂଜା କରିବା ପାଇଁ ଫଟୋ ରଖିବା, ବିଘ୍ନ ବାଧାରୁ ଦୂର କରିବେ। ଭୈରବ କିଏ? ମା କାଳୀଙ୍କର ପୁଅ। ଯେଉଁ ଆମେ ଛୋଟ କୁନି ଭୈରବଙ୍କୁ ଆମେ ପୂଜା କରନ୍ତି, ସେଇଟା ମୁଁ କହିଥିଲି ପୂର୍ବରୁ, ତାଙ୍କୁ ପୂଜା କରିବା ପାଇଁ କାଳ ଭୈରବ। ତେଣୁ କାଳ ଭୈରବ ଯିଏ ରହୁଛନ୍ତି, କେବେ ବି ନା ଯେତେବେଳେ ଆମେ କାଳ ଭୈରବଙ୍କ ପାଖରେ ପ୍ରାୟ ଦେଖିବେ ନା, ମାନେ କୁକୁର ତାଙ୍କର କାଳ ଭୈରବ ବହୁତ ଜାଗାରେ ଅଛି, ଶକ୍ତିପୀଠରେ ଅଛି। ଯେଉଁଠି କାଳ ଭୈରବ ଅଛନ୍ତି ତାଙ୍କ ପାଖରେ, ଯେମିତି ଆମର କାଙ୍ଗଡ଼ାରେ ଅଛନ୍ତି, ସେଠି କାଳ ଭୈରବଙ୍କ ପାଖରେ ଗୋଟେ କଳା ରଙ୍ଗର କୁକୁର ସେଠି ପୂଜା ପାଉଛନ୍ତି। ପଶୁପତିନାଥ କିଏ? ସେଥିପାଇଁ ତ କୁକୁରମାନଙ୍କୁ ଟେକା ପକାଇବା, ପଥର ପକାଇବା ଏସବୁ ଭଲ ରହିବନି। କାଳ ଭୈରବଙ୍କର ପୂଜା ଅର୍ଚ୍ଚନା କରିବା। ଯଦି କୌଣସି କାଳଭୈରବଙ୍କର ମନ୍ଦିରରେ ଆପଣ ଅଛନ୍ତି ଆଜି, ବା ବିଶେଷ ଭାବରେ କାଳଭୈରବଙ୍କ ପାଖରେ ବିଭିନ୍ନ ପ୍ରକାରର ଜିନିଷ, ସବୁ ପ୍ରକାରର ତାଙ୍କ ପାଖରେ, ଯେଉଁଠି ଆମର ଅଛନ୍ତି କାଳଭୈରବ ଅଛନ୍ତି, ବିଶେଷ ଭାବରେ ସେଠି ତନ୍ତ୍ର ଆକାରରେ ପୂଜା କରାଯାଏ, ସେଠି ୱାଇନ୍ ଭୋଗ ଲଗାଯାଏ, ସେଠି ଫଳ ଭୋଗ ଲଗାଯାଏ, ସେଠି ବହୁତ କିଛି ଜିନିଷ, ସବୁ ଜିନିଷ ଦିଆଯାଏ। ତେଣୁ ବିଶେଷ ଭାବରେ ଯଦି ଆପଣ କୌଣସି କାଳଭୈରବଙ୍କର ପାଖରେ ଅଛନ୍ତି ବା ସେଠି ମନ୍ଦିର କିଛି ସୁବିଧା ସୁଯୋଗ ଅଛି, ଆପଣ ବିଶେଷ ଭାବରେ ତାଙ୍କୁ କଳା ଅପରାଜିତାର ଫୁଲ ତାଙ୍କୁ ବହୁତ ପସନ୍ଦ ହେଇଥାଏ, ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା, ତାଙ୍କର ଆଶୀର୍ବାଦ ଆଣିବା, ବିଭିନ୍ନ ପ୍ରକାରର ବାଧା କଷ୍ଟରୁ ମୁକ୍ତି। କାଳଭୈରବଙ୍କର ଜୟନ୍ତୀରେ ବିଶେଷ ଭାବରେ ଯେଉଁଠି ଖାଲି ଶକ୍ତିପୀଠ ନାହିଁ, ବହୁ ଜାଗାରେ ବାବା ଭୈରବଙ୍କର ଯେଉଁଠି ଦେବୀ ମନ୍ଦିର ରହିଛି, ଯେଉଁଠି ଶକ୍ତିପୀଠ ରହିଛି, ସେଠି ଭୈରବ ବାବାଙ୍କର ମନ୍ଦିର ଅଛି। ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା, ତାଙ୍କର ଅତି ପ୍ରିୟ ଖାଦ୍ୟ, ତାଙ୍କୁ କେଉଁଟା ଭୋଗ ଲାଗିଲେ ତାଙ୍କ ପାଇଁ ବିଶେଷ ଭାବରେ ସେ ଖୁସି ହୁଅନ୍ତି, ସେଠି ଆପଣ ଭୋଗ ଲଗାଇ ପାରିବେ, ପୂଜା ଅର୍ଚ୍ଚନା କରିପାରିବେ, ଦୀପ ଅର୍ପଣ କରିବେ, ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଅଷ୍ଟମୀ ତିଥି ରହିଛି। ଏମିତିରେ ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କର ବିଶେଷ ରୂପରେ ପୂଜା କରାଯାଏ। ଲବଙ୍ଗ, 9ଟି ଲବଙ୍ଗ ଆଣିବେ, 9ଟି ଲବଙ୍ଗରେ ସିନ୍ଦୁର ଲଗାଇବେ, ଲାଲ ଧାଗାରେ ଏହାକୁ ମାଳା କରିବେ, ମାଳା କରି ଏହାକୁ ପିନ୍ଧାଇ ଦେବେ। ଇଏ ବି ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଅଶ୍ଳେଷା ନକ୍ଷତ୍ରରେ ସନ୍ଧ୍ୟା 6ଟା 35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 11ଟା 30ରୁ 12ଟା 54 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 57ରୁ 6ଟା 41 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 26ରୁ 8ଟା 10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 24ରୁ 12ଟା 37 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 55ରୁ 6ଟା 47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 30ରୁ 3ଟା 23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଭୋର 4ଟା 13ରୁ 5ଟା 57 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଯେଉଁ 5ଟା 57ରୁ 6ଟା 41 ପର୍ଯ୍ୟନ୍ତ ଯେଉଁ ସମୟ ରହିଛି ବା ଫାଷ୍ଟ ସମୟ ସେଇଟା, ଏହାପରେ 7ଟା 26ରୁ 8ଟା 10 ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ଏହି ସମୟରେ ପିଲାମାନଙ୍କୁ ପଢ଼ୁଆ କରିବା, ପିଲାମାନଙ୍କୁ ବନ୍ଦାପନା କରିବା, କପଡ଼ା ନୂଆ ପିନ୍ଧେଇବା, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା, ଭଗବାନଙ୍କୁ ମଧ୍ୟ ଆଜି ନୂଆ କପଡ଼ା ପିନ୍ଧେଇ ଦେବେ, ସେ ବି ତ ପୂଜା ପାଇବେ ନା। ବୃନ୍ଦାରାଣୀଙ୍କୁ ବି ନୂଆ ଧାଗା, ନୂଆ ଚୁନରି ଟିକେ ଦେଇ, ଗୋଟେ ନୂଆ ଚୁନରି ଧାଗା ତାଙ୍କୁ ମାଆଙ୍କୁ ବି ଦେବେ, ବୃନ୍ଦାରାଣୀକୁ। ଏ ବହୁତ ଶୁଭ ରହିବ। ଏହି ସମୟରେ ପୂଜା କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। 8ଟା 10 ଭିତରେ କଲେ ବି ବହୁତ ଭଲ ରହିଛି। ଆଜିର ଦିନରେ ଅଷ୍ଟମୀ ତିଥି ରହିଛି। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ଶାସ୍ତ୍ର ଅନୁସାରେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ସନ୍ଧ୍ୟା 6ଟା 35 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ସନ୍ଧ୍ୟା 6ଟା 35 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜର ଖୁସିକୁ ଆଜି ବାଣ୍ଟିବେ। ଖୁସି ତ ବହୁତ ପ୍ରକାରର ଆସିବ। ଘରକୁ ନେଇ ଖୁସି, ପରିବାରକୁ ନେଇ ଖୁସି, ମାଆଙ୍କୁ ନେଇ ଖୁସି, ମାମୁଁ ଘରକୁ ନେଇ ଖୁସି, ସାଙ୍ଗସାଥୀଙ୍କୁ ନେଇ ଖୁସି, ଘରେ ରହିବାର ଖୁସି, ନିଜ ଗାଡ଼ିକୁ ନେଇ ଖୁସି, ନିଜ ବୁଲିବାର ଖୁସି। ଏ ଯେତିକି କଥା କହିଲି, ଏହି ଭିତରେ ହିଁ ଆପଣଙ୍କର ଖୁସି ରହିବ ଆଜି। ଆଉ ଏହା ହିଁ ଆପଣଙ୍କର ଦୁର୍ବଳତା। ସମସ୍ତଙ୍କର ଦେଖନ୍ତୁ, ସମସ୍ତଙ୍କର ସମାନ ନୁହଁ। ଏଇଭଳି ଭାବରେ କିଛି ଜିନିଷକୁ ନେଇକି ହିଁ ସମସ୍ତଙ୍କର ଖୁସି କୋଉଠି ନା କୋଉଠି। କେହି ଜଣେ, ସମସ୍ତେ ସେଇ ମେଷ ରାଶି ଥିବେ, କିନ୍ତୁ କିଏ ତାଙ୍କର ମାମୁଁ ଘରକୁ ଯିବାକୁ ଭଲ ପାଇବ ତ କିଏ ମାଆଙ୍କ ସହିତ ସମୟ କାଟିବାକୁ ଭଲ ପାଇବ, କିଏ ଫ୍ରେଣ୍ଡ ସର୍କଲରେ ରହିବାକୁ ଭଲ ପାଇବେ ତ କିଏ ନିଜ ଘରେ ଆରାମ କରିକି ଖାଇ ପିଇକି ଶୋଇବାକୁ ଭଲ ପାଇବେ। ତ ଇଏ ହେଉଛି କଥା। କିନ୍ତୁ ଆପଣଙ୍କର ଖୁସି ଏଇମାନଙ୍କୁ ନେଇ ହିଁ। ଆଉ କିନ୍ତୁ ଆପଣଙ୍କୁ ଆଜି ନା ଆପଣଙ୍କ ଖୁସିରେ କେହି ଆପଣଙ୍କୁ ଅଟକେଇ ପାରିବେନି କୌଣସି ଜାଗାରେ। ସବୁ ଜାଗାରେ ଆପଣଙ୍କୁ ଖୁସି, ଆପଣଙ୍କର ଆନନ୍ଦ, ଆପଣଙ୍କର ଭଲ ପାଇବା, ଆପଣଙ୍କର ପରିବେଶର ଖୁସି ଆପଣଙ୍କୁ ରହିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। କର୍ମକ୍ଷେତ୍ରରେ ମଧ୍ୟ ବହୁତ ସଫଳତା ପ୍ରାପ୍ତି ହେବ। ମାଆଙ୍କ ଠାରୁ ଉପହାର ମିଳିବ, ମିଟିଂ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। କୋଉଠି ନା କୋଉଠି ଆପଣଙ୍କ ଭିତରେ କେଉଁ ପଟରୁ ନା କେଉଁ ପଟରୁ ଆପଣଙ୍କୁ ଟିକିଏ ଖୁସି ଆସିବ। ଆପଣଙ୍କ ମନ ଭିତରେ ଯେଉଁ କାର୍ଯ୍ୟକୁ ନେଇ ଟିକେ ଦ୍ୱନ୍ଦ୍ୱ ଥିଲା, ଟିକେ ଦୁଃଖ ଥିଲା, ଏଇଟା କାହିଁ ମୋ ଦ୍ୱାରା ହେଇପାରୁନି କି, ଏଇଟା କେମିତି ହେବ, ଏହା ମଧ୍ୟ ଆପଣଙ୍କ ପାଇଁ ଅତି ଭଲ ରହିବ, ଅତି ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ କମ୍ୟୁନିକେସନକୁ ନେଇ ଆଜି ସତର୍କ ରହିବେ। କେଉଁଠି କେମିତି ଟାଇପ୍ର କଥା କେଉଁ ଜାଗାରେ କହିବାକୁ ପଡ଼ିବ ଭାବି ଚିନ୍ତିକି କହିବେ। ଭାବି ଚିନ୍ତି କଥା କହିବା ଦ୍ୱାରା ଆପଣ ବହୁ ଜିନିଷକୁ ପାଇପାରିବେ। ଆଉ ଟିକିଏ କଥା ଏପଟ ସେପଟ ହେଲେ ବହୁ ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ ହୋଇଯିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ। ଖୁସି ଆପଣ ବହୁତ ରହିବେ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ନୂଆ ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହୋଇପାରେ। ଫୋନ୍ ମାଧ୍ୟମରେ ବହୁତ ଦୂର ଦୂରର ଜାଗାର କାର୍ଯ୍ୟକୁ ଆପଣ ଅତି ସହଜରେ, ସୁନ୍ଦରରେ ଏବଂ ସରଳ ଭାବରେ କରିପାରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଖୁସି ଆପଣଙ୍କ ଲାଇଫରେ ନିଶ୍ଚୟ ଭାବରେ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6।
70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ଅଟା ଏବଂ ଚିନି କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟ ପ୍ରିୟ, ଖାଦ୍ୟ ଜୁଏଲାରୀ ପ୍ରିୟ, ଖାଦ୍ୟ ପ୍ରିୟ ଏବଂ ଅର୍ଥର ପ୍ରିୟ। ଆଜି ଏ ତିନୋଟି ଜିନିଷରୁ କିଛି ଆପଣଙ୍କୁ ମିଳିବ। ବହୁତ ଭଲ ଖାଦ୍ୟ ମିଳୁ, କିଛି ଜୁଏଲାରୀ ମିଳୁ ବା ଆପଣଙ୍କୁ କିଛି ଆଜି ଅର୍ଥ ମିଳୁ। ଏ ତିନୋଟି ଜିନିଷ ଭିତରୁ କିଛି ଗୋଟେ ଆପଣଙ୍କୁ ମିଳିବ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଖାଦ୍ୟରେ ରହିଛି। କିଛି ଖାଦ୍ୟ ଯେଉଁଟାକି ଆପଣଙ୍କର ହେଲ୍ଥକୁ ଠିକ୍ ନ କରିପାରେ, କିଛି ପ୍ରୋବ୍ଲେମ୍ କରିପାରେ। ତ ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଆଦୌ ଠିକ୍ ନୁହେଁ, ସେ ଖାଦ୍ୟ ଆଜି ଖାଇବେନି, ସେ ଖାଦ୍ୟକୁ ଆଭଏଡ଼ କରିନେବେ ବା ସେ ଖାଦ୍ୟ ଠାରୁ ଦୂରେଇ ରହିବେ। ଅର୍ଥ କିଛି ଆସିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ମନ ଭିତରେ କିଛି ଚିନ୍ତା ଆପଣଙ୍କର ଲାଗି ରହିବ ସ୍ୱାସ୍ଥ୍ୟକୁ ନେଇ। ମାଟି ପ୍ରତି କିଛି ବିପଦ ରହିଛି, ଜଳ ମଧ୍ୟ ବିପଦ। ଆପଣ ଜାଣିପାରିବେନି ନଦୀରେ କେତେ ଗଭୀରରେ ଜଳ ଅଛି, କେଉଁଠି ବାଲି ଅଛି କି ସେଠି ବହୁତ ସାରା ଡାଉନ୍ ଜାଗା ରହିଛି, ଜଣାପଡ଼ିବନି, ଧୋକା ହେଇଯିବ ଆପଣଙ୍କ ସହିତ। ତେଣୁ ନଦୀ ସମୁଦ୍ରର ସ୍ନାନ ଆଭଏଡ଼ କରିବେ। କୌଣସି ଭାବରେ ଗାଡ଼ି ବହୁତ ସ୍ପିଡ଼ରେ ଆଜି ଚଲାଇବେ ନାହିଁ। କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କର ମନକୁ ଆଘାତ ଦେଇପାରେ, କେୟାରଫୁଲ୍ ରହିବେ, ବେଶୀ କଥା କହିବେନି। କିନ୍ତୁ କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କର ସକ୍ସେସକୁ କେହି ନେଇପାରିବେନି, ବହୁତ ଆଗକୁ ଆପଣ ଯିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କୁ ଆଜି ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସି ବହୁତ ରହିବେ, ନିଜ ଉପରେ ଫୋକସ୍ କରିବେ, ନିଜର କାର୍ଯ୍ୟଶୈଳୀକୁ ବଦଳାଇବେ, ପରିବର୍ତ୍ତନ ନିଜ ଭିତରେ ବହୁତ ଆସିବ। ମନରେ ଉଚ୍ଚ ଆକାଂକ୍ଷା, ଉଚ୍ଚ ଆଶା, ନିଜ ଭିତରର ପରିବର୍ତ୍ତନ, ସଫଳତା ଏସବୁ ଆପଣଙ୍କ ପାଇଁ ରହିଛି। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଭିତରେ ଆପଣଙ୍କର ଆଜି ଦିନ କଟିବ। ବିଜନେସ୍ ଭଲ ରହିବ, ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ଇମୋସନ୍ ପାର୍ଟ ବି ଅଧିକ ରହିବ। ପରିବାର ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ଜଳ ପ୍ରତି ବିପଦ ରହିଛି, ମନରେ ଆଶଙ୍କା ଅଧିକ କିଛି ଆସିବ, ଭୟ ରହିବ, ଖର୍ଚ୍ଚ, ଚୋରି, ବିବାଦ, ମାଇଣ୍ଡ ଡିଷ୍ଟର୍ବ ରହିବ। ଭଲଟା ଠିକ୍ ଲାଗିବନି, ଆଉ ଯେଉଁଟା ଠିକ୍ ଲାଗିବା କଥା ନୁହେଁ ସେଇଟା ଭଲ ଲାଗିବ, ସେଭଳି କିଛି ସିଚୁଏସନ୍ ହୋଇପାରେ। ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ସ୍ପିଡ଼ରେ ଗାଡ଼ି ଚଲାଇବେନି, ବହୁତ କେୟାରଫୁଲ୍ ରହିବେ। ଖର୍ଚ୍ଚ, ବିବାଦ, ଡିଷ୍ଟର୍ବ ଯେମିତି ନ ହେବେ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 6। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମନ୍ଦିରରେ କିଛି ବି ଦାନ କରିଦିଅନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ବହୁତ ରହିବେ, ସମ୍ପର୍କ ମଜବୁତ ହେବ, ଅର୍ଥ ଆସିବ, ବିବାଦର ଅନ୍ତ ଘଟିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନୂତନ ଜିନିଷ ଆପଣଙ୍କ ଲାଇଫରେ କିଛି ଆସିପାରେ, ନୂତନ ପରିବର୍ତ୍ତନ ମଧ୍ୟ ଆସିବ। ନୂତନ କାର୍ଯ୍ୟ ଆପଣଙ୍କ ମନ ଭିତରକୁ ବହୁତ ସାରା ପରିବର୍ତ୍ତନ କରାଇବ। ନୂଆ ସମ୍ପର୍କ, ନୂଆ କାର୍ଯ୍ୟ, ସବୁକିଛି ନୂଆ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ ହେବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ଭଲ ପାଇବା ମିଳିବ, ଉପହାର ମଧ୍ୟ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ। କେହି ଆପଣଙ୍କୁ ଡିଷ୍ଟର୍ବ କରିପାରିବେ ନାହିଁ କି ଆପଣ ଡିଷ୍ଟର୍ବ ବି ହେବେ ନାହିଁ। ସୁନ୍ଦର ଭାବରେ କାର୍ଯ୍ୟ କରିବେ, ସକ୍ସେସ୍ ନିଶ୍ଚୟ ଭାବରେ ମିଳିବ, ନୂଆ ଅପରଚ୍ୟୁନିଟି ଆସିବ, ସଫଳତା ମିଳିବ, ସମାଜରୁ ସମ୍ମାନ ମିଳିବ, ସଭା ସମିତିରେ ସମ୍ମାନିତ ହୋଇପାରନ୍ତି, ପ୍ରଶଂସା ଢେର ସାରା ମିଳିବ। ନୂତନ କାର୍ଯ୍ୟ, ନୂତନ ସମ୍ପର୍କ, ନୂତନ ଜାଗା, ନୂତନ ପରିବେଶକୁ ନେଇ ବହୁତ କିଛି ନୂଆ ଆପଣଙ୍କ ଲାଇଫରେ ଆଜି ଦେଖିବାର ଅଛି, ଶୁଣିବାର ଅଛି ଆଉ ଜାଣିବାର ଅଛି। ବହୁତ ଖୁସି ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ସାଥ ଦେବ, ମନରେ ଖୁସି ଆସିବ, ବହୁତ ଅର୍ଥ, ବହୁତ ଖୁସି, ବହୁତ ଭଲ ପାଇବା, ବହୁତ ଆଧ୍ୟାତ୍ମିକ ପରିବେଶ ଭିତରକୁ ଯିବା, ଗୁରୁ ସାଧୁ ସନ୍ନ୍ୟାସୀଙ୍କ ସହିତ ବହୁତ ସାରା କାର୍ଯ୍ୟ, ସମ୍ପର୍କ ଏସବୁ ବହୁତ ଆପଣଙ୍କ ପାଇଁ ଭଲ ରହିବ। ଅନେକ କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ କରିପାରିବେ, ଅନେକ ଅନେକ କାର୍ଯ୍ୟକୁ ଆପଣ ବହୁତ ଭଲ ଭାବରେ କରିପାରିବେ। କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ଆଗକୁ ମଧ୍ୟ ଯିବେ।
ଦିନ ବହୁତ ଭଲ ରହିଛି। ଅପରଚ୍ୟୁନିଟି ବହୁତ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ବିବାଦୀୟ ପରିସ୍ଥିତି, ସନ୍ତାନକୁ ନେଇ କଷ୍ଟ, ସମ୍ପର୍କରେ ତିକ୍ତତା, ଅର୍ଥହାନି ଏବଂ ଥଣ୍ଡାଜନିତ ସମସ୍ୟା, ମନର ମାନସିକ ସ୍ତରରେ ବେଶୀ କଷ୍ଟ, ଏସବୁ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ବଢ଼ିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମିଟିଂ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବିବାହର ପ୍ରସ୍ତାବ ପସନ୍ଦର ଆସିପାରେ ବା ଫାଇନାଲ ହୋଇଯାଇପାରେ ବା ବିବାହଘରର ଡେଟ୍ ଫାଇନାଲ ହୋଇଯାଇପାରେ। ନୂତନ ଭାବରେ କୌଣସି କାର୍ଯ୍ୟ ଆପଣ କରିବେ। ଖୁସି ଆପଣ ବହୁତ ରହିବେ। ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ମନରେ ଥିବା ଅନେକ ଚିନ୍ତା କଷ୍ଟ ଆପଣଙ୍କର ଦୂର ହେବ। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ଆଉ ଅଟା ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ କିଛି ଚିନ୍ତା ଲାଗି ରହିବ। ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଶତ୍ରୁଙ୍କୁ ନେଇ କିଛି ବିବାଦ, ରୋଗ, ସ୍ୱାସ୍ଥ୍ୟଗତ ସମସ୍ୟା, ଶରୀରରେ ହାଲକା ପେନ୍ ହେବା, ହସ୍ପିଟାଲ ଯିବା, ମେଡ଼ିସିନ ନେବା, ମନରେ ଭୟ ଆସିବା, ଜଳ ପ୍ରତି ବିପଦ ଏସବୁ ରହିଛି। ବହୁତ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଖୁସି ଆପଣ ବହୁତ ରହିବେ। ସମ୍ମାନ ଆପଣଙ୍କୁ ମିଳିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କ୍ଷେତ୍ର ମାନେ ସନ୍ତାନକୁ ନେଇ କିଛି କଷ୍ଟ ଥିଲା, ଭୟ ଥିଲା, ଚିନ୍ତା ଥିଲା, ଦ୍ୱନ୍ଦ୍ୱ କିଛି ଥିଲା, ସବୁ ଜିନିଷ ଆପଣଙ୍କର କ୍ଲିଅର ହେବ। ମିଟିଂ ଭଲ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମ୍ୟୁଜିକ୍ ଭଲ ଶୁଣିବେ, ମୁଭି ଦେଖିପାରନ୍ତି। ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ନୂତନ କପଡ଼ା, ନୂତନ ଜୁଏଲାରୀ, ନୂତନ କାର୍ଯ୍ୟ, ବହୁ ଦିନରୁ ଅଟକୁଥିବା କିଛି କାର୍ଯ୍ୟ, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ନାଭିରେ ଟୀକା କରି ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।